ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ବି ଭାବୁଛନ୍ତି କି ମୁଁ ବି ମୋଟୁ ପତଲୁ ଯୋଉ ଭିଡ଼ିଓ ଟ୍ରେଣ୍ଡିଂରେ ଚାଲିଛି ଫ୍ରେଣ୍ଡସ୍, ଆମର ଯୋଉ ମୋଟୁ ପତଲୁ ଟ୍ରେଣ୍ଡିଂ ଭିଡ଼ିଓ ଚାଲିଛି, ଗୋଟେ ଭିଲେଜ ହେଇଗଲା କି ଗୋଟେ ପାର୍କ ହେଇଗଲା କି ଗୋଟେ ସ୍କୁଲ ହେଇଗଲା, ସେଇ ଗୋଟେ ଦୋକାନ ହେଇଗଲା, ସେମିତି ଗୋଟେ ଆମର ମୋଟୁ ପତଲୁ ଭିଡ଼ିଓ ଟ୍ରେଣ୍ଡିଂରେ ବହୁତ ହିଁ ଭାଇରାଲ ହେଉଛି। ଆପଣମାନେ, ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଭିଡ଼ିଓ। ଏଇଠି ଦେଖ, ମୁଁ ଏଇ ଆଜି ଜଷ୍ଟ ହିଁ ବନେଇଥିଲି ଏଇଟା। ଦେଖ, ଆମର ଗୋଟେ
ନମସ୍କାର ବନ୍ଧୁମାନେ, ଆଜି ଆମେ ଆସି ପହଞ୍ଚିଛୁ ସୁନ୍ଦର କମ୍ଫରା ଗାଁର ଶିବ ମନ୍ଦିରକୁ। ହଁ ମୋଟୁ, ଏମିତି ଶାନ୍ତିପୂର୍ଣ୍ଣ ସ୍ଥାନକୁ ଆସିଲେ ମନକୁ ବହୁତ ସକାରାତ୍ମକ ଶକ୍ତି ମିଳେ। Shiva Temple of Wow, Motu, the environment here feels very Har Har Mahadev.
ଏଇଟା ଗୋଟେ ଗଲା, ଆଉ ଗୋଟେ ଦେଖ।
Hello.
ଆଉ ଗୋଟେ ରେଢାଖୋଲର ଆମର ଗୋଟେ ଦେଖ।
ହ୍ୟାଲୋ ବନ୍ଧୁମାନେ, ଆମେ ଆସି ପହଞ୍ଚିଛୁ ଓଡିଶାର ସୁନ୍ଦର ରେଳ ଷ୍ଟେସନରେ। ବାহ, ଏଠାର ପରିବେଶ ତ ସତରେ ଦେଖିବା ଭଳି। ମତେ ବହୁତ ପ୍ରକୃତି ସଫାସୁତୁରା ଷ୍ଟେସନ ଆଉ ବହୁତ ଭଲ ଲାଗିଲାକୁ ଭଜା ନାହିଁ।
ତ ଫ୍ରେଣ୍ଡସ୍, ଆପଣମାନେ ଏମିତି ଭିଡ଼ିଓ କେମିତି ଜେନେରେଟ୍ କରିବେ? ସୋ ଫ୍ରେଣ୍ଡସ୍, ଆଜି ମୁଁ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଶିଖେଇବି, ଫୁଲ୍ ପ୍ରୋସେସ୍ ଶିଖେଇବି, ଯୋଉଟା କି ଆପଣମାନେ କେହି ବି ଶିଖେଇ ନଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆପଣଙ୍କ ପାଖରେ ଯଦି ଚାଟ୍ ଜିପିଟି ନାହିଁ, ତାହେଲେ ଆପଣମାନେ କ'ଣ କରିବେ ନା ଆପଣଙ୍କ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ସେଇଠି ଆପଣମାନେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ଚାଟ୍ ଜିପିଟି। ଚାଟ୍ ଜିପିଟି ସର୍ଚ୍ଚ କଲା ପରେ ସେଇଠୁ ଆପଣମାନେ ସେ ଆପ୍ସକୁ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କଲା ପରେ ଆପଣମାନେ ଚାଟ୍ ଜିପିଟିକୁ ଓପେନ୍ କରିବେ। ସୋ ଫ୍ରେଣ୍ଡସ୍, ମୋ ପାଖରେ ଚାଟ୍ ଜିପିଟି ଅଛି, ମୁଁ ଓପେନ୍ କରିନେଉଛି। ଓପେନ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଖୋଲିକି ଆସିଯିବ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଆପଣମାନେ ଚାଟ୍ ଜିପିଟି ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠି ସାଇନ୍ ଇନ୍ ମାଗିବ, ଏଠି ସାଇନ୍ ଇନ୍ କରିଦେବେ। ଦେନ୍ ଏଇଠି ଆପଣଙ୍କୁ ଚାଟ୍ ଜିପିଟି ଓପନ୍ କଲା ପରେ ଏଇଠି ଆପଣଙ୍କୁ ପ୍ଲସ୍ ଆଇକନ୍ ଉପରେ ଏଠି ଦେଖ, ଏଠି ଅଛି, ଏଇଠି ଆପଣ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି କିଛିଟା ଅପସନ୍ ଆସିବ, କ୍ୟାମେରା ଆସିଯିବ, ଫଟୋ ଆସିଯିବ, ଫାଇଲ୍ ଆସିଯିବ ଏବଂ ବହୁତ ହିଁ ଏତେ ଆସିଯିବ। ଆପଣଙ୍କୁ ଏଇ ଫଟୋ ଉପରେ କ୍ଲିକ୍ କରିଦେବେ। ଫଟୋ ଉପରେ ଯେମିତି କ୍ଲିକ୍ କରିବେ, ଆପଣଙ୍କ ଯୋଉ ବିଷୟରେ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ସେଇ ବିଷୟରେ ଆପଣଙ୍କୁ ଏଠି ଆପଣଙ୍କ ଯୋଉ ଫଟୋ ଜେନେରେଟ୍ କରିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଫଟୋ କ୍ଲିକ୍ କରିନେବେ, ଯୋଉ ଫଟୋ ଦେବାର ଥିବ। ଫଟୋ କ୍ଲିକ୍ କଲା ପରେ ଏଠି ଡନ୍ ଉପରେ କ୍ଲିକ୍ କରିଦେବେ। ଡନ୍ ଉପରେ କ୍ଲିକ୍ କଲା ପରେ ଏଠି ଟିକେ ଲୋଡିଂ ନେବ। ଲୋଡିଂ ନେଲା ପରେ ଆମର ଯୋଉ ଫଟୋଟା ଏଠି ଅପଲୋଡ ହେଇଯିବ। ଅପଲୋଡ ହେଇଗଲା ପରେ ଏଠି ଆମର ଯୋଉ ସ୍କ୍ରିପ୍ଟଟା ଏଠି ଲେଖିବେ, ମୁଁ କହୁଛି ଫ୍ରେଣ୍ଡସ୍, ଏଠି ସ୍କ୍ରିପ୍ଟ ଲେଖିବେ, ମୋଟୁ ପତଲୁ ଇମେଜ ଆଡ୍ କରି ଦିଅ, ସର୍ଟ ସାଇଜ ଲେଖିପାରିବେ। ଯଦି ସର୍ଟ ସାଇଜ ଲେଖିବେନି, ତାହେଲେ ଏଠି ଆପଣମାନେ ଲେଖିଦେବେ 9:26। ସୋ ଫ୍ରେଣ୍ଡସ୍, ଏଠି ଲେଖିଦେବେ 9:26। ସୋ ଫ୍ରେଣ୍ଡ, ଲେଖିଲା ପରେ ଏଇଠି ଆପଣ ଏଇ ଯୋଉ ଏଇଠି କ୍ଲିକ୍ କରିନେବେ। ଏଇଠି କ୍ଲିକ୍ କଲା ପରେ ଆମକୁ ଯୋଉ ଇମେଜଟା କ୍ରିଏଟ୍ ହେଇକି ଆସିଯିବ। ଫ୍ରେଣ୍ଡସ୍, ଏଇଠି ଆମର ଟିକେ ଲୋଡିଂ ନେଉଛି, ଏଠି ଲୋଡିଂ ନେଉଛି। ଆଉ ଏଠି ଆମର ଯୋଉ ମୋଟୁ ପତଲୁର HD କ୍ୱାଲିଟିର ପୁରା ମନ୍ଦିରର ଆମର ଫଟୋଟା ଏଠି କ୍ରିଏଟ୍ ହେଇକି ଆସିଯିବ। ସୋ ଫ୍ରେଣ୍ଡସ୍, ଆମେ କିଛି ସମୟ ୱେଟ୍ କରିନେବା। ୱେଟ୍ କରିସାରିଲା ପରେ ମୁଁ ଆପଣଙ୍କୁ ଶିଖେଇବି ଆପଣମାନେ କେମିତି ଆମର ଯୋଉ ମୋଟୁ ପତଲୁର ଭିଡ଼ିଓର ସ୍କ୍ରିପ୍ଟ କେମିତି ଆପଣମାନେ ଲେଖିବେ, ଜେନେରେଟ୍ କରିବେ, ସେଇଟା ଆପଣଙ୍କୁ ଶିଖେଇବି। ସୋ ଫ୍ରେଣ୍ଡସ୍, କିଛି ସମୟ ଆମେ ୱେଟ୍ କରିନେବା। ତ ଫ୍ରେଣ୍ଡସ୍, ଏଇଠି ଆମର ଯୋଉ ଫଟୋଟା ଥିଲା ଜେନେରେଟ୍ କରିବା ପାଇଁ ଆମେ ଦେଇଥିଲେ। ସୋ ଫ୍ରେଣ୍ଡସ୍, ଆମର ଏଠି ରେଡି କରିଦେଇଛି ସେ, ଆଉ ଟିକେ ଲୋଡିଂ ନେବ। ଲୋଡିଂ ନେଲା ପରେ ଆମର ଫଟୋଟା ଆସିଯିବ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ଆମର ଫଟୋଟା ଆସିଯାଇଛି। କେମିତି ହେଇଛି ଫଟୋ ଦେଖ, ବହୁତ ହିଁ ବଢିଆ ହେଇଛି, HD ଏବଂ କ୍ୱାଲିଟି ଅଛି ଏବଂ ବହୁତ ହିଁ ସୁନ୍ଦର ହେଇଛି। ସୋ ଫ୍ରେଣ୍ଡସ୍, ଆପଣ ଏଠି ଆପଣଙ୍କୁ ଡାଉନଲୋଡ କରିନେବେ ଫଟୋକୁ। ଏଠୁ ଏଇଠି କ୍ଲିକ୍ କରିକି ଏଠି ଡାଉନଲୋଡ କରିନେବେ। ଏଠି ଡାଉନଲୋଡ କଲା ପରେ ମୁଁ ଆପଣଙ୍କୁ ଶିଖେଇବି ଆପଣ ସ୍କ୍ରିପ୍ଟ କେମିତି ଜେନେରେଟ୍। ଆମର ଇମେଜ ଡାଉନଲୋଡ ହେଇସାରିଛି। ଏଠୁ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଏଠି ଆପଣ ସେଇ ସର୍ଚ୍ଚ ଉପରେ ଏଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଏଇଠି ଆପଣମାନେ ଲେଖିବେ ଏଇ ଯୋଉ ଆମର ଯୋଉ ଚାରିଶହ ମନ୍ଦିର ଅଛି। ସୋ ଫ୍ରେଣ୍ଡସ୍, ମୁଁ ଆମର ଚାରିଶହ ମନ୍ଦିର ବିଷୟରେ ଏଠି ଲେଖିକି ରଖିଛି। ଫ୍ରେଣ୍ଡସ୍, ଏଠି ଦେଖ, ମୁଁ ଲେଖିଦେଇଛି, ଗୋଟେ ସ୍କ୍ରିପ୍ଟ ଲେଖିକି ରଖିଛି। ଆପଣମାନେ ଏମିତି ଲେଖିପାରିବେ, ମୁଁ ଆପଣଙ୍କୁ ପଢିକି ଦେଖାଇ ଦଉଛି। ଏଇଠି ଦେଖ, ଏଠି ଲେଖିଛି ମୁଁ, ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସି ପହଞ୍ଚିଛୁ ବୌଦ୍ଧ ଡିଷ୍ଟ୍ରିକ୍ଟର ଚାରିଶମ୍ଭୁର ଶିବ ମନ୍ଦିର ଠାରେ। ଏଠାକାର ଭ୍ୟୁ ବହୁତ ସୁନ୍ଦର ଆଉ ଏଠାକାର ଲୋକ ବି ବହୁତ ଭଲ। ତ ଫ୍ରେଣ୍ଡସ୍, ଆପଣ ବି ଆସନ୍ତୁ। ଏଠି ଲେଖିଦେଇଛି ଏଠି। ତ ଫ୍ରେଣ୍ଡସ୍, ଏଠି ମୁଁ ଲେଖିଦେଇଛି ମୋଟୁ ପତଲୁ ସ୍କ୍ରିପ୍ଟ। ସୋ ଫ୍ରେଣ୍ଡସ୍, ଏତିକି ଆପଣ ଲେଖିକି ଖାଲି ଏଠି କ'ଣ କରିବେ ନା ଆପଣ ଏଠୁ ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ଆପଣଙ୍କୁ ଏଠି ଗୋଟେ ସ୍କ୍ରିପ୍ଟ ଦେଇଦେବ, ଯୋଉଟା କି ଆପଣଙ୍କୁ ଏଠୁ କପି କରିନେବେ। ସୋ ଫ୍ରେଣ୍ଡ, ଦେଖ, ଏଠି ଆମର ଯୋଉ ଗୋଟେ ସ୍କ୍ରିପ୍ଟ ଦେଇଦେଇଛି, ଏଠି ଆମର ସ୍କ୍ରିପ୍ଟକୁ ଏଠୁ ଆମେ କପି କରିନେବା।
ଏଠୁ ସ୍କ୍ରିପ୍ଟକୁ କପି କରିନେବେ। କପି କଲା ପରେ ଆପଣମାନେ ଏଠୁ ବ୍ୟାକ୍ ପଳେଇ ଆସିବେ। ଆପଣଙ୍କ ଯୋଉ କ୍ରୋମ୍ ଅଛି, କ୍ରୋମ୍କୁ ଯିବେ। ଏଠି ଏଇ କ୍ରୋମ୍କୁ ଯିବେ। କ୍ରୋମ୍କୁ ଗଲା ପରେ ଆପଣଙ୍କୁ କ'ଣ କରିବେ ନା, ଏଇ ଯୋଉ ସର୍ଚ୍ଚ ଉପରେ ଅଛି, ସର୍ଚ୍ଚ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ସର୍ଚ୍ଚ କରିବେ ଫଲୋ ଏଆଇ। ସୋ ଫ୍ରେଣ୍ଡ, ସେଠି ସର୍ଚ୍ଚ କରିବେ ଫଲୋ ଏଆଇ। ଫଲୋ ଏଆଇ ଏଇ କ୍ଲିକ୍ କଲା ପରେ ଏଠି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଠି ଫାଷ୍ଟରେ ହିଁ ଆପଣଙ୍କୁ ଆସିଯିବ ଏଠି Google Flow AI create studio for video image custom. So friends, ଏଇଠି ଆପଣ କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କଲା ପରେ ଟିକେ ଲୋଡିଂ ନେବ। ଲୋଡିଂ ନେଲା ପରେ ଆପଣଙ୍କୁ ଏଇଠି ଏମିତି ଇଣ୍ଟରଫେସ୍ ଖୋଲିକି ଆସିଯିବ। ଫ୍ରେଣ୍ଡସ୍, ଏଇଠି ଦେଖ, ଆମର ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଏଠି ଆପଣ ଆସୁଛନ୍ତି, ତାହେଲେ ଆପଣଙ୍କୁ ଏଠି ଆପଣ ସାଇନ୍ ଇନ୍ ମାଗିବ, ସାଇନ୍ ଇନ୍ କରିଦେବେ। ଏଇଠି ଆପଣ ଯଦି ଆପଣ ସାଇନ୍ ଇନ୍ କଲା ପରେ ଏଠି ନ୍ୟୁ ପ୍ରୋଜେକ୍ଟ ଉପରେ ଆପଣ କ୍ଲିକ୍ କରିଦେବେ। ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଟିକେ ଲୋଡିଂ ନେବ। ଲୋଡିଂ ନେଲା ପରେ ଏମିତି ଆସିଯିବ। ଏଠି ଯୋଉ ଆମର ପ୍ଲସ୍ ଆଇକନ୍ ଦେଖୁଛନ୍ତି, ପ୍ଲସ୍ ଆଇକନ୍ ଉପରେ ଆପଣ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଏଇ ଯୋଉ ଏଇ କର୍ଣ୍ଣରରେ ଦେଖିପାରୁଥିବେ, ଏଇଠି ଆପଣମାନେ ଏଇଠି କ୍ଲିକ୍ କଲା ପରେ ଆପଣଙ୍କ ଯୋଉ ଫଟୋ ଥିବ, ଏଠି ଫଟୋ ଗୁଡ଼ା ଶୋ କରିଦେବ। ଫ୍ରେଣ୍ଡସ୍, ଏଠି ଆପଣଙ୍କ ଯୋଉ ମୋଟୁ ପତଲୁ ଫଟୋ ଥିବ, ସେଇଟା ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଡନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ଯୋଉ ଇମେଜଟା ଥିବ, ଏଠି ଆମର ଏଠି ଲୋଡିଂ ନେବ। ଲୋଡିଂ ନେଲା ପରେ ଆମର ଅପଲୋଡ ହେଇଯିବ ଫଟୋଟା। ଅପଲୋଡ ହେଇସାରିଲା ପରେ ଏଠି ଆମର ଯୋଉ ଜେନେରେଟ କରିବା, ଆମେ କିଛି ସମୟ ୱେଟ୍ କରିନେବା। ତ ଫ୍ରେଣ୍ଡସ୍, ଏଠି ଆମର ଯୋଉ ଫଟୋଟା ଥିଲା, ଏଠି ଅପଲୋଡ ହେଇସାରିଛି। ଅପଲୋଡ ହେଇସାରିଲା ପରେ ଆପଣମାନେ କ'ଣ କରିବେ ନା, ସୋ ଫ୍ରେଣ୍ଡ, ଆମର ଫଟୋଟା ଅପଲୋଡ ହେଇସାରିଲା ପରେ ଆପଣ ଯୋଉ ସ୍କ୍ରିପ୍ଟ କପି କରିଥିଲେ, ସେଇ ସ୍କ୍ରିପ୍ଟକୁ ଏଠି ପେଷ୍ଟ କରିଦେବେ। ଏଠି ପେଷ୍ଟ କଲା ପରେ ଆପଣ ଟିକେ ପଢି ନେବେ, ଆପଣ କ'ଣ କ'ଣ ଲେଖା ହେଇଛି ଏଠି ପଢି ନେଇକି ଆପଣମାନେ ଏଠି ଯୋଉ ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ଏଇଠି ଆପଣମାନେ କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କଲା ପରେ ଏଇ ଯୋଉ ଆମର ଫଟୋ ଆଉ ଭିଡ଼ିଓ ଏଠି ଜେନେରେଟ୍ ହେଇଯିବ। ସୋ ଫ୍ରେଣ୍ଡ, ଟିକେ ଦେଖିପାରୁଥିବେ, ଏଠି ଆମର ଯୋଉ ଫଟୋ ଯୋଉ ଆଉ ଭିଡ଼ିଓ ଅଛି, ଏଠି ଫଟୋ ଅଛି। ଆଉ ଏଇ ସାଇଡରେ ଦେଖ, ଆମର ଯୋଉ ଭିଡ଼ିଓଟା ଜେନେରେଟ୍ ହେବ। ଆମେ ଏଠି କିଛି ସମୟ ଆମେ ୱେଟ୍ କରିନେବା। ୱେଟ୍ କଲା ପରେ ଆପଣଙ୍କ ଯୋଉ ଭିଡ଼ିଓଟା ଅଛି, ଏଠି ଜେନେରେଟ୍ ହେଇଯିବ। ଏଇଠି ଦେଖ, ଆମର ଯୋଉ ଭିଡ଼ିଓଟା ଏଠି କ୍ରିଏଟ୍ ହେଇଯାଉଛି। ଏଠି ଦେଖ, ଏଠି କାଉଣ୍ଟ ହଉଛି। ଆମେ ଟିକେ ୱେଟ୍ କରିନେବା। ୱେଟ୍ କଲା ପରେ ଆମର ଯୋଉ ଭିଡ଼ିଓଟା କେମିତି ରେଜଲ୍ଟ ଆସିଛି, ଆପଣଙ୍କୁ ମୁଁ ଲାଇଭ୍ ଦେଖାଇବି ଏବଂ ଲାଇଭ୍ ଆପଣଙ୍କୁ ଭିଡ଼ିଓ ବି ବନାଇବା ଶିଖେଇ ଦେଇଛି। ଆଉ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ବନାଇବେ ଏବଂ ଆପଣ ଯଦି ଫେସବୁକ୍ ହେଇଗଲା, ଇନଷ୍ଟାଗ୍ରାମ ହେଇଗଲା, ୟୁଟ୍ୟୁବ ହେଇଗଲା, ସବୁଥିରେ ଆପଣମାନେ ସେ ଭିଡ଼ିଓ ଅପଲୋଡ଼ କରିପାରିବେ। ଆପଣମାନେ ଯଦି ଷ୍ଟାଟସ୍ ବି ଦେବା ପାଇଁ ଚାହୁଁଥିବେ, ଷ୍ଟାଟସ୍ ବି ଆପଣମାନେ ଦେଇପାରିବେ। ତ ଫ୍ରେଣ୍ଡସ୍, ଆମେ ୱେଟ୍ କରିନେବା। ୱେଟ୍ କଲା ପରେ କ'ଣ ରେଜଲ୍ଟ ଆସିଛି ଦେଖିବା। ତ ଫ୍ରେଣ୍ଡସ୍, ଆମର ଯୋଉ ଭିଡ଼ିଓ ଥିଲା, ଏଠି ଆମର ଜେନେରେଟ୍ ହେଇସାରିଛି। ଆମେ ଏଇ ଭିଡ଼ିଓ ଉପରେ କ୍ଲିକ୍ କରିବା। ଏଇ ଭିଡ଼ିଓ ଉପରେ କ୍ଲିକ୍ କଲା ପରେ
ନମସ୍କାର ବନ୍ଧୁମାନେ, ଆଜି ଆମେ ଆସି ପହଞ୍ଚିଛୁ ଚାରିଶମ୍ଭୁ ଶିବ ମନ୍ଦିରକୁ। ୱାଓ ମୋଟୁ, ଏଠାର ଶାନ୍ତ ମାହୋଲ ସମସ୍ତଙ୍କ ମନ ଜିତି ନେବ। ତେବେ ସୁଯୋଗ ମିଳିଲେ ନିଶ୍ଚୟ ଥରେ ବୁଲି ଆସନ୍ତୁ। ନମସ୍କାର ବନ୍ଧୁମାନେ, ଆଜି ଆମେ
ତ ଫ୍ରେଣ୍ଡ, ଦେଖ କେମିତି ଆଟ୍ରାକ୍ଟିଭ ହେଲା ଭିଡ଼ିଓଟା।
ୱାଓ ମୋଟୁ, ଏଠା
ସୋ ଫ୍ରେଣ୍ଡ, ଦେଖିପାରୁଥିବେ କେମିତି ବଢିଆ ଭିଡ଼ିଓ ହେଇଛି ପୁରା। ଦେଖ, ମୁଁ ଆଉ ଥରେ ଆପଣଙ୍କୁ ପ୍ଲେ କରିକି ଦେଖେଇ ଦଉଛି।
ଏଠାର ଶାନ୍ତ ମାହୋଲ ସମସ୍ତଙ୍କ ମନ ଜିତି ନେବ। ତେବେ ସୁଯୋଗ ମିଳିଲେ ନିଶ୍ଚୟ ଥରେ ବୁଲି ଆସନ୍ତୁ। ନମସ୍କାର ବନ୍ଧୁମାନେ, ଆଜି ଆମେ ଆସି ପହଞ୍ଚିଛୁ ଚାରିଶମ୍ଭୁ ଶିବ
ସୋ ଫ୍ରେଣ୍ଡସ୍, ୟାକୁ ଆପଣ କେମିତି ଡାଉନଲୋଡ କରିବେ? ଆପଣଙ୍କୁ ଡାଉନଲୋଡ କରିବା ପାଇଁ ଏଠି ଯୋଉ ଏଇ ସାଇଡରେ ଦେଖ, ଏଇଠି ଦେଖାଯାଉଥିବ, ଏଇଠି ଦେଖ, ଏଇଟା ଉପରେ କ୍ଲିକ୍ କରିବେ। ଏଇଠି ଦେଖ, ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଯୋଉ 720 ଅଛି, ଏଇଠି ଆପଣମାନେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଆପଣଙ୍କ ଯୋଉ ଭିଡ଼ିଓଟା ଥିବ, ଏଠି ଡାଉନଲୋଡ ହେଇଯିବ। ଦେଖ ଫ୍ରେଣ୍ଡସ୍, ଏଠି ଆମର ଡାଉନଲୋଡ ହେଇଯାଉଛି। ଏଠି ଡାଉନଲୋଡ ହେଇସାରିଲାଣି। ଆଉ ଆମେ ଏଠୁ ବ୍ୟାକ୍ ପଳେଇ ଆସିବା। ବ୍ୟାକ୍ ଆସିଲା ପରେ ଆମେ ଯୋଉ ଆମର ଭିଡ଼ିଓ ଫାଇଲରେ ଅଛି, ସେ ଭିଡ଼ିଓ ଫାଇଲରେ ଦେଖିବା ଆମର ଭିଡ଼ିଓ ଆସିଛି ନା ନାହିଁ। ସୋ ଫ୍ରେଣ୍ଡସ୍, ମୁଁ ଏଠି ଚେକିଂ କଲା ପରେ ଦେଖ, ଆମର ଯୋଉ ଭିଡ଼ିଓଟା ଏଠି ଦେଖ ଆସି ସାରିଛି।
ବନ୍ଧୁମାନେ, ଆଜି ଆମେ ଆସି ପହଞ୍ଚିଛୁ ଚାରିଶମ୍ଭୁ ଶିବ ମନ୍ଦିରକୁ।
ୱାଓ ମୋଟୁ, ଏଠାର ଶାନ୍ତ
ସୋ ଫ୍ରେଣ୍ଡସ୍, ଆମର ଭିଡ଼ିଓ ଆସିଯାଇଛି। ଆପଣମାନେ ଏମିତି ଆମର ଯୋଉ ମୋଟୁ ପତଲୁ ଭିଡ଼ିଓ ଏଡିଟିଂ କରିପାରିବେ। ମୁଁ ଆପଣଙ୍କୁ ଫୁଲ୍ ପ୍ରୋସେସ୍ ଶିଖାଇଲି, କେମିତି ଆପଣମାନେ ମୋଟୁ ପତଲୁ ଭିଡ଼ିଓ ଏଡିଟିଂ କରିବେ ଆଉ କେମିତି ଆପଣମାନେ ଫଟୋ କେମିତି ଏଡିଟିଂ କରିବେ, ସବୁ ମୁଁ ଏଇଥିରେ ଶିଖାଇଲି। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଏଠି ଏଣ୍ଡ କରିବା। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାବା। ରହୁଛି, ଜୟ ଜଗନ୍ନାଥ।